ଅଣସର ତ୍ରୟୋଦଶୀ ଅବସରରେ ଶ୍ରୀମନ୍ଦିରରେ ଘଣାଲାଗି ନୀତି ଅନୁଷ୍ଠିତ ହୋଇଛି। ସୁଧୁ ସୁଆରଙ୍କ ଘରୁ ଘଣ୍ଟ, ମୃଦଙ୍ଗ, କାହାଳି ବଜାଇ ଖଳି ପ୍ରସାଦକୁ ଶ୍ରୀମନ୍ଦିରର ବିଜେ କରାଯାଇଛି। ମହାପ୍ରଭୁ ସୁସ୍ଥ ହୋଇଥିବାରୁ ତ୍ରୟୋଦଶୀ ତିଥିରେ ପାଟଡୋର ଖଳି ପ୍ରସାଦ ଲାଗି କରାଯାଇଛି।
ଶ୍ରୀମନ୍ଦିର ଏବେ ଚଳଚଞ୍ଚଳ। ଓଷା ଲାଗି ଓ ଦଶମୂଳ ଲାଗି ପରେ ଜ୍ୱରମୁକ୍ତ ହୋଇ ଶ୍ରୀଜୀଉମାନେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଫେରି ପାଇଛନ୍ତି। ତ୍ରୟୋଦଶୀ ତିଥିରେ 25 ହାତ ଲମ୍ବର ପାଟଡୋର ମହାପ୍ରଭୁଙ୍କୁ ଲାଗି କରାଯାଇଛି। ଖଳି ପ୍ରସାଦକୁ ଘଣ୍ଟ, ଛତା, କାହାଳି ସହ ଅଣାଯାଇ ଚୋରି ଦ୍ୱାର ନିକଟରେ ଶ୍ରୀଅଙ୍ଗରେ ଲାଗି ପାଇଁ ରଖାଯାଇଛି।
ତ୍ରୟୋଦଶୀ ତିଥିରେ ଗୋଟେ ଆଭରଣ ଆମେ ଦେଇ ଔଷଧ ଦେଇଥିଲୁ ଏବଂ ଖଳି ଲାଗି ଏକାଦଶୀରେ ମଧ୍ୟ ଏକ ଆଭରଣ ଦେଇଥିଲୁ। ଆଜି ତ୍ରୟୋଦଶୀରେ ଆହୁରି ଏକ ଆଭରଣ ଦେଲୁ। ସପ୍ତାହରଣ ଭିତରୁ ଠାକୁର ସପ୍ତାହରଣ ଭିତରେ ରହିବେ।
କାହିଁ କେଉଁ କାଳରୁ ସୁଧ ସୁଆରଙ୍କ ଘରୁ ଖଳି ପ୍ରସାଦ ଶ୍ରୀମନ୍ଦିରୁ ବିଜେ ହେବାର ପ୍ରଥା ରହିଆସିଛି। ଭୋଗ ମଣ୍ଡପ ସରିଲେ ନିର୍ଦ୍ଦିଷ୍ଟ ସେବକ ଖଡ଼ି ପ୍ରସାଦ ନେଇ ରାଜନଅରକୁ ଯାଆନ୍ତି। ସେଠାରେ ଶାଢ଼ୀ ପୁରସ୍କାର ସ୍ୱରୂପ ଦିଆଯାଇଥାଏ। 2 ମହଣ ଗହମ ଚୂରା ହୋଇ ଏହା ଖଳି ପ୍ରସାଦ ପ୍ରସ୍ତୁତ ହୋଇଥାଏ। ଏହାପରେ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ଚକା ଅପସର ନୀତି ଅନୁଷ୍ଠିତ ହେବ। ଏହା ମହାପ୍ରଭୁଙ୍କର ଶେଷ ଅଣବସର ନୀତି।
ଅନୁଭୂତି ବହୁତ ପ୍ରକାର ଅଛି, ତେଣୁକରି ଏଇଟା ଆଉ ସେମିତି କିଛି ଇଏ ନାହିଁ। ଯେହେତୁ ମହାପ୍ରଭୁ କେମିତି ସୁସ୍ଥ ହୋଇ ପୁଣି ରଥରେ ଆସି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତୁ, ସେଇଗୁଟାକ ହିଁ ଆମର ଇଏ।
ଜଗନ୍ନାଥ ମହାପ୍ରଭୁଙ୍କର କାଲିଠାରୁ ଘଣା ଲାଗି କଟା ଆରମ୍ଭ ହୋଇଛି। ଘଣା ଲାଗି, ଘଣା କଟା, ଶ୍ରୀମୁଖ ହୋତା, ଏ ସମସ୍ତ ଗୁପ୍ତ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ଶରୀରରେ ସମସ୍ତ ଗୁପ୍ତ କାମ ଆଜି ସନ୍ଧ୍ୟା 6ଟା 7ଟା ସୁଦ୍ଧା ସାରିବାକୁ ପଡ଼ିବ। ଏ ମହାପ୍ରଭୁଙ୍କର ଆଗାମୀ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା, ସୁନାବେଶ ଅତି ଭଲ ଭାବରେ ହେବ ଏବଂ ଆପଣମାନଙ୍କର ସମସ୍ତଙ୍କ ସାହାଯ୍ୟ ସହଯୋଗରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ରଥଯାତ୍ରା ଭଲ ହେବ।
ମହାପ୍ରଭୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଆସନ୍ତାକାଲି ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କ ଚକା ଅପସର ନୀତି ବା ଶେଷ ଅଣସର ନୀତି ଅନୁଷ୍ଠିତ ହେବ। ତାପରେ ଭକ୍ତଙ୍କୁ ନେତ୍ରୋତ୍ସବରେ ନବଯୌବନ ଦର୍ଶନ ଦେବେ ମହାପ୍ରଭୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.